आतंकी अड्डा था, उसके ऊपर हमला करते हुए सफलपूर्वक वो अड्डा को ध्वंस करते हुए आतंकवादी को निपात कर दिए। जो ऑपरेशन सिंदूर था, हमारा त्याग और संकल्प और प्रतिकार ये रूप है। इसी आधार पर आज हमारा जवानों ने जो कदम उठाई, निश्चित रूप से अगले दिन में भी जीरो टॉलरेंस नीति अपनाया होते हुए निश्चित रूप से सारा विश्व भर में जो आतंकी आज फैला हुआ है, उसके ऊपर भारत नेतृत्व में निश्चित रूप से सफाई किया जाएगा और आतंकवादी को निपात किया जाएगा।
ଶ୍ରୀ ମୋହନ ମାଝୀଙ୍କ ପ୍ରତିକ୍ରିୟା। ଶ୍ରୀଯୁକ୍ତ ପଟ୍ଟନାୟକ।
ବର୍ତ୍ତମାନ ତାର ଲିମିଟେଡ ଆପଣଙ୍କର ଯୋଉ ସେଲ୍ଫ ରେଜିଷ୍ଟାନ୍ସ ଷ୍ଟ୍ରାଇକ୍ କରିଛି, କେବଳ ନିଜର ସେଲ୍ଫ ଡିଫେନ୍ସ ପାଇଁ, ଯୋଉ ଟେରୋରିଜିମ ଏଗେନଷ୍ଟରେ। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଯଦି କୌଣସି ପ୍ରକାର ଆଟାକ୍ କରିବ କିମ୍ବା କୌଣସି ପ୍ରକାର ଆକ୍ସନ ନବ, Indian Army, Air Force, Navy fully alert ଅଛନ୍ତି ପାକିସ୍ତାନର କୌଣସି ପ୍ରକାର ଆକ୍ସନକୁ ଜବାବ ଦେବା ପାଇଁ।
ପାକିସ୍ତାନ ଏଭଳି ଏକ ସମୟରେ ହୁଏତ ରିଟାଲିଏଟ୍ ନ କରିପାରେ, ଏ ସମ୍ଭାବନା ସୃଷ୍ଟି ହେଉଛି କି? କାରଣ ପାକିସ୍ତାନ ଅଲରେଡ଼ି ବର୍ତ୍ତମାନ ଜାତିସଂଘ ସୁରକ୍ଷା ପରିଷଦରେ କହୁଛି ଯେ ଭାରତକୁ ଆପଣ ବୁଝାନ୍ତୁ ଯେ ଆଲୋଚନା କରିବା ପାଇଁ, ଏବଂ ବିଭିନ୍ନ ଫୋରମରେ ମଧ୍ୟ ପାକିସ୍ତାନ କୋଉଠି ନା କୋଉଠି ଭୟଭୀତ ଅଛି, ସେଇଥିପାଇଁ ଭାରତ ଆଲୋଚନା କରିବା ପାଇଁ, ସେ ଭାରତ ସହିତ ଆଲୋଚନା କରିବା ପାଇଁ ରାଜି ବୋଲି ସଂକେତ ବି ଦେଲାଣି।
ନିଶ୍ଚିନ୍ତ ଭାବରେ ପାକିସ୍ତାନ ଭୟଭୀତ ହେଇଛି ଏବଂ ପାକିସ୍ତାନର ଆର୍ମି ମଧ୍ୟ ବର୍ତ୍ତମାନ ଷ୍ଟ୍ରଙ୍ଗ ନାହାନ୍ତି। କାରଣ ଆପଣ ଦେଖନ୍ତୁ, ପାକିସ୍ତାନ ମଧ୍ୟ ୱେଷ୍ଟର୍ଣ୍ଣ ବର୍ଡରରେ ଗୋଟେ ୱାର ଲଢୁଛି। ଆପଣଙ୍କର ବେଲୁଚିସ୍ତାନରେ ହଉ କିମ୍ବା ଖାଇବର ପାଖତୁନଖ୍ୱାରେ ହଉ, ଅଲରେଡି ପାକିସ୍ତାନ ଆପଣଙ୍କର ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଗୋଟେ ୱାର ଲଢୁଛି ଏବଂ ପାକିସ୍ତାନ ଆର୍ମି ବର୍ତ୍ତମାନ ୟୁନାଇଟେଡ ନାହାନ୍ତି। ପାକିସ୍ତାନ ଆର୍ମିରେ ପଞ୍ଜାବୀ ଆଣ୍ଡ ଅଦର ଯୋଉ ସେକ୍ଟସ ଅଛନ୍ତି, ସେମାନଙ୍କ ଭିତରେ ବହୁତ ଡିଫରେନ୍ସେସ୍ ଅଛି। ତେଣୁ ପାକିସ୍ତାନ ଆର୍ମି ବର୍ତ୍ତମାନ ଯୁଦ୍ଧ କରିବା ପରିସ୍ଥିତିରେ ନାହାନ୍ତି। ସେମାନେ ଅଲରେଡି ଇକୋନୋମିକ ପ୍ରୋବ୍ଲେମ୍ସରେ ଗତି କରୁଛନ୍ତି। ତେଣୁ ଏହି ପରିସ୍ଥିତିରେ ଯୁଦ୍ଧ ପାଇଁ ସେମାନେ ଚାହିଁବେ ନାହିଁ। ତେଣୁ ସେମାନେ ଚାହୁଁଛନ୍ତି ଇନଡାଇରେକ୍ଟଲି ହଉ କିମ୍ବା କୌଣସି ବିଶ୍ୱର ଯୋଉ ବଡ ବଡ ସୁପର ପାୱାର ଅଛନ୍ତି, ଆମେରିକା ହଉ କିମ୍ବା ଜାତିସଂଘ ହଉ, ତାଙ୍କ ଥ୍ରୋରେ କୌଣସି ପ୍ରକାର ସମାଧାନର
ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଏ ଲଢ଼େଇ ଟିକେ ଲମ୍ବା ଚାଲିପାରେ? କାରଣ ଆତଙ୍କବାଦୀଙ୍କ ଯେଉଁ ନିପାତର ସଂଖ୍ୟା ଆମେ ଦେଖୁଛୁ, ତା ହୁଏତ ବର୍ତ୍ତମାନ ସୁଦ୍ଧା ଯେଉଁ ଆକଳନ ବା ଯେଉଁ ସଂଖ୍ୟା ଆସୁଛି, ତାଠାରୁ ଢେର ଆତଙ୍କବାଦୀ ଆହୁରି ବି ସକ୍ରିୟ ଅଛନ୍ତି, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ହଉ, ପାକିସ୍ତାନ ହଉ।
ନିଶ୍ଚିନ୍ତ ଭାବରେ ସକ୍ରିୟ ଅଛନ୍ତି। ମୁଁ ଯୋଉ ତିନୋଟି ଅର୍ଗାନାଇଜେସନ୍ସ ଆପଣଙ୍କୁ କହିଲି, ଲସ୍କର ତୈବା, ଜେସ୍ ମହମ୍ମଦ, ହିଜବୁଲ ମୁଜାହିଦିନ, ସେମାନେ ପାକିସ୍ତାନର ସବୁ ପ୍ରାନ୍ତରେ ସକ୍ରିୟ ଅଛନ୍ତି ଏବଂ ପାକିସ୍ତାନ ଅକୁପାଏଡ ଜାମ୍ମୁ ଆଣ୍ଡ କାଶ୍ମୀର, ପର୍ଟିକୁଲାରଲି ମୁଜାଫରବାଦ ହଉ କିମ୍ବା କୋଟଲି ହଉ, ସେଠାରେ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଅଛନ୍ତି। ତେଣୁ ବର୍ତ୍ତମାନ ଭାରତକୁ ପୁରା ସଜାଗ ରହିବାକୁ ପଡିବ। ଆପଣ ଯୋଉ ବର୍ତ୍ତମାନ ଡିସ୍କସନ ମଧ୍ୟ କରୁଥିଲେ, ଆମର ଯୋଉ ଓଡ଼ିଶା ମଧ୍ୟ ଅଛି, ଯୋଉ ତଟକୂଳବର୍ତ୍ତୀ, ପର୍ଟିକୁଲାର ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିରେ ମଧ୍ୟ ଆମମାନଙ୍କୁ ସକ୍ରିୟ ରହିବାକୁ ପଡିବ। ଆପଣ ଜାଣିଥିବେ, ଜଗତସିଂହପୁର ହଉ କିମ୍ବା ପୁରୀ ହଉ କିମ୍ବା ଗୋପାଳପୁର ହଉ କିମ୍ବା ବାଲେଶ୍ୱର ହଉ କିମ୍ବା ପାରାଦୀପ ହଉ, ଏଇ ସବୁ ଜିନିଷ ଗୁଡା ମଧ୍ୟ ଆମର ବହୁତ ପ୍ରକାର ଥ୍ରେଟ୍ ରହିଛି। ତେଣୁ ବର୍ତ୍ତମାନ ପାକିସ୍ତାନର ଯୋଉ ଆତଙ୍କବାଦୀର ଆକ୍ରମଣ ମଧ୍ୟ କୌଣସି ନା କୌଣସି ଇନଡାଇରେକ୍ଟଲି ହୋଇପାରେ। ତେଣୁ ବର୍ତ୍ତମାନ ଆମର ଯୋଉ ହୋମ ମିନିଷ୍ଟର ମଧ୍ୟ ଦେଖିବେ, ସବୁ ଷ୍ଟେଟର ରାଜ୍ୟ ଯୋଉ ଚିଫ ସେକ୍ରେଟାରୀ ଅଛନ୍ତି, ଡିଜିପି ଅଛନ୍ତି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରି ରଖିଛନ୍ତି କି particularly internal security top most priority ଦେବା ପାଇଁ। ତେଣୁ ଆମର ଯୋଉ ଭାରତର ଲ୍ୟାଣ୍ଡ ମାସ୍ ହଉ ଏବଂ ଯୋଉ ଆପଣଙ୍କର ଦେଖିବେ ସାମୁଦ୍ରିକ ବେଳାଭୂମି ହଉ, ପର୍ଟିକୁଲାରଲି କୋଷ୍ଟାଲ ଏରିଆ ବହୁତ ବଡ, ମାନେ ବହୁତ ଭାଷ୍ଟ ଏକ୍ସପାନସନ ଅଛି। ତେଣୁ ଆମମାନଙ୍କୁ ବହୁତ ସଜାଗ ରହିବାକୁ ପଡିବ। ବର୍ତ୍ତମାନ ପରିସ୍ଥିତିରେ ଆମେ ପାକିସ୍ତାନ ଉପରେ କଦାପି ବିଶ୍ୱାସ କରିପାରିବା ନାହିଁ। ଯୁଦ୍ଧ ନହେଲେ ବି ପରୋକ୍ଷ ଯୁଦ୍ଧରେ ସେ ମଧ୍ୟ ଆମକୁ ହଇରାଣ କରିପାରେ। ତେଣୁ ଆମକୁ ସଜାଗ ରହିବାକୁ ପଡିବ, particularly internal security is concerned.
Okay, Professor Patnaik, ଯେଉଁ ସୂଚନା ଆପଣ ଦେଉଛନ୍ତି, ଯାହା ମଧ୍ୟ ଆମେ ଲଗାତାର ଭାବରେ ଦେଖାଉଛେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗୃହମନ୍ତ୍ରୀ ବୈଠକ ନେଉଛନ୍ତି ଏବଂ ତଟ ବା ସୀମାବର୍ତ୍ତୀ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ତା ସହିତ ସମୁଦ୍ର କୂଳ ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ସେମାନଙ୍କୁ କିଭଳି ଭାବରେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି, ସେ ନେଇ ବର୍ତ୍ତମାନ ବୈଠକ ମଧ୍ୟ ଚାଲିଛି। ଏ ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ।